ଚା ଫା ପିଆ ପିଇ ସରିଗଲେ। ମେନ୍ କଥା ହେଲା ଆମର ଥାନାବାଲା ସଚୋଟ ନାହିଁ ପୁରା। ଆମେ ବର୍ତ୍ତମାନ ଭତ୍ତାରୁ ଟିକେ ଟେଷ୍ଟ କରିଦେବା ଭଲ ଭାବେ ଟେଷ୍ଟ। ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ, ମୋ ଭାଇମାନଙ୍କୁ ନମସ୍କାର। ସାଙ୍ଗମାନେ, ତ କାଲିଠାରୁ ଗାଡ଼ି ତ ଗଡ଼ୁନି, ସେଇଠୁ ଯେଉଁଠି ଥିଲୁ ସେଇଠି। ଆଉ ବର୍ତ୍ତମାନ ବାଜିଗଲେ ସକାଳ 9ଟା 18ରେ ବ୍ଲଗଟା ଷ୍ଟାର୍ଟ କରୁଛି, କାହିଁକିନା କାଲିଠାରୁ ଆଜି ହେଲା ମୋର ଆଜି 4 ଦିନରେ ହେବ। ଆଜି 4 ଦିନରେ ପହଞ୍ଚିଗଲୁ ଯଦୁପୁର ଗୋଡ଼ା ପର୍ଯ୍ୟନ୍ତ ପାସ୍ ହେଇପାରୁନି। ସେଇଠୁ ତ ଠିଆ ହେଇଛି ତ, ଆଉ ଏଇଠୁ କେତେ ହେବ, 100 ମିଟର ହେବ। ରାତିରେ ଆସି ଏଇଠି ସକାଳେ ରାତି ପାଇଗଲା। ବସି ବସି କେତେ ହଉ ଚେଇଁକି ରହିବି? ସେଇଠୁ ତ ନିଦ ମାଡ଼ୁଛି, ଶୋଇ ପଡ଼ୁଛି। ଆଉ ଏକରେ ରାତି ଅନିଦ୍ରାକୁ ମାନେ ରାତି ନିଦ ତ ଠିକ୍ସେ ହେଉନି, ଏକରେ ଗାଧୁଆ ପାଧୁଆ ହେଇନି। ଆଜି ହେଲେ 4 ଦିନ ପହଞ୍ଚିବା ବେଳକୁ 4 ଦିନ ହେଲା ଆଜି ଗାଧୁଆ ନାହିଁ, 3 ଦିନ ହେବ। ଆଜି ଯେମିତି ହଉ ଗାଧୁଆ ହେବ, ଯେତେ କଷ୍ଟରେ ହଉ ଗାଧୁଆ ହେବ, ନହେଲେ ମୁଣ୍ଡ ଆଉ ପୁରା ଖରାପ ହେଇଯାଉଛି। ଜମାରୁ ଲାଇନ୍ ଟିକେ ହେଲେ ଗଡ଼ୁନି, କ'ଣ ପାଇଁ କେଜାଣି। ସିଆଡ଼େ ଭଲ ବଢ଼ି ବଢ଼ି ଆସିଥିଲା, ଇଆଡ଼ୁ କାହିଁ ଆଉ ଗଡ଼ୁନି? କ'ଣ ଆଗରେ କ'ଣ ହେଇଛି କ'ଣ ନାହିଁ ମୁଁ ନିଜେ ଜାଣିପାରୁନି। ଇଆଡ଼େ ସିଆଡ଼େ ଫୋନ୍ କଲା ବେଳକୁ ସମସ୍ତେ କହୁଛନ୍ତି ଡବଲ୍ ଲାଇନ୍ ହେଇଯାଇଛି ପୁରା ଆମର ଟିକରପଙ୍କାରୁ। କ'ଣ ମୁଁ ଜାଣିପାରୁନି କ'ଣ ହେଉଛି। ହଉ ଚାଲନ୍ତୁ, ଆଜି କ'ଣ ଦେଖିବା, ଦିନ ସାରା କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ କ'ଣ ସାଙ୍ଗମାନେ, ବର୍ତ୍ତମାନ ତ ଖାଇଦେବା। ଆଉ ମନ ତ ଭଲ ଲାଗୁନି, ଗାଡ଼ି ଫାଡ଼ି ଗଡ଼ୁନି, ଲେଟ୍ ହେଇଯାଉଛି। ବର୍ତ୍ତମାନ ବାଜିଗଲେ ଦିନ 10ଟା ବାଜିଗଲେ। ଆଉ ଯଦୁପୁର ଗୋଡ଼ାକୁ ଯାଇଥିଲି, ଗୋଟେ ଦୋକାନ ଦୁଇଟା ଥିଲା, ଜଳଖିଆ ଦୋକାନ ଦୁଇଟା, ଗୋଟେ ଦୋକାନରୁ ଆଣିଲି ଆମର ଏ ବରା ଆଉ ଘୁଗୁନି ମିଠା। ଚାଲନ୍ତୁ, ଆଉ କଞ୍ଚା ଲଙ୍କାକୁ ପିଆଜ ଖାଇଦେବା। ଆଉ କ'ଣ, ମୋ ପିଲାର ସେୟା ତାର ଟିକେ ଇଟିଲି ଆଣିଛି, କାହିଁକିନା ସେ ଟିକେ ତେଲ ଫେଲ ଜିନିଷ ଖାଇବା ଭଲ ପାଏନି ଏତେ। ଆଉ ମୋର ତ ସବୁ ଚଳେ, ଅଲରାଉଣ୍ଡର। ଆଉ ଚାଲନ୍ତୁ ଏବେ ତାର ଖାଇଦେବା। ବର୍ତ୍ତମାନ ଆମର ପାଣି ବାଲା ପଳେଇ ଆସିଛନ୍ତି, ପାଣି ରଖିକି ବର୍ତ୍ତମାନ ଆମର ଗାଧୁଆ ଷ୍ଟାର୍ଟ ହବ। ଭାଇ, ମୁଁ କହିଲି 5ଟା ବୋତଲ ଦବ, କେତେ ପଇସା ନେବ ଫାଇନାଲ କଥା କୁହ। ବର୍ତ୍ତମାନ ଆମର ପାଣି ପୁରା ଚାଲିଛି।
ପାଣି ଖାଲି ଗାଡ଼ି ନେଇକି ଯାଉଛି।
ତମକୁ 100 ଟଙ୍କା ଦେଲା ହବନି 5ଟାକୁ? 120।
150 ଟଙ୍କା।
କ'ଣ 150 ହଉଛି 5ଟାକୁ? ହଉ, 130 ଟଙ୍କା ନବ, 20 ଟଙ୍କା ଲାଭ ରୁହ।
ଭାଇ, ହବନି ଭାଇ, କାହିଁ ତମେ ଇଏ କରୁଛ?
ହଉ ଠିକ ଅଛି, ଯାହା ନବ, ଆଉ କ'ଣ କରିବା, ପରିସ୍ଥିତି ପଡ଼ିଛି ଆଉ।
ନୁହଁ ଭାଇ, ଆମେ ଚିନ୍ତା କଲ ଆମର ଗାଡ଼ି ଟାୟାର ତେଲ ଫେଲ ସବୁ ପଡୁଛି।
ଆଚ୍ଛା, ହଉ।
ଆମର ବୋରିଂ ପାଣି ଆସୁଛି।
ଦେ ବାଲ୍ଟି, ଦେ ବାଲ୍ଟି, ଯାହା ଅଛି ସବୁ କାଢେ। ଗାଧୁଆ ହଉଛି, ମୁଣ୍ଡ ଗଦି ଗରମ ପୁରା। ଓହୋ। କି ଥଣ୍ଡା। ଆଉ ଗୋଟେ ଖାଲି ହେଇଯିବ, ଆଉ ଗୋଟେ ଆଣି ଦେଇଦବା, ବୁଝିପାରିଲ? ସେଇଟା ତାର, ସେଇଟା ଢାଳ, ଏଇଟା ବଡି ପୁରା ଥଣ୍ଡା, ଟିକେ ଟିକେ ପାଣିରେ ଗାଧେଇବା, ଆଉ କ'ଣ କରିବା? ଏଇଟା ଖାଲି ହେଇଗଲା। ମୁଁ ବେଶୀ ପାଣି ନହେଲେ ମୁଁ ଗାଧୁଆ ହଉନି। ବନ୍ଦ କରିଦେ। ବା ବା ବା, ପୁରା ଆଜି ବଡି ଥଣ୍ଡା ହେଇଯିବ। ଗନ୍ଧ ଫନ୍ଧ ଯୋଉ ହଉଥିଲା ଆସନା। ଏଇ 4 ଦିନ 5 ଦିନ ବେଳକୁ ହେଇଛି ଗାଧୁଆ, ଏଇ 4 ଦିନ ବି ଗାଧୁଆ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦେଖନ୍ତୁ, ବର୍ତ୍ତମାନ ମୁଁ ଗାଧୋଇ ସାରିଲା ପରେ ମୋର ପିଲା ଗାଧଉଛନ୍ତି। ଆଉ କ'ଣ କହିବା, ଆଉ ଗାଧୁଆ ପାଧୁଆ ହିଁ ବଡି ଗରମ ହେଲା ବୋଲି ପାଣି କିଣି ଗାଧୋଇବାକୁ ପଡ଼ୁଛି ବାଧ୍ୟ ହେଇକି। ଆଉ ଦେହ ହାତ ଗନ୍ଧ ହେଉଛି ଯେ ମୁଣ୍ଡ ଖରାପ, କାହିଁକିନା ଝାଳ ଝାଳ ଗନ୍ଧ ହେଉଛି ଦେହ ସାରା, ସେଥିପାଇଁ ବାଧ୍ୟ ହେଇ ଗାଧେଇଲି। ଆଉ କ'ଣ କରିବା, ଆଉ ଗାଡ଼ି ତ ଗଡ଼ୁନି, ଆଉ ପୋଲିସ ବାଲା ସବୁ ତ ପଇସା ନେଇ ଠକଉଛନ୍ତି, ଆଉ ଲାଇନ୍ ବାଲା ଗାଡ଼ି ସବୁ ଠିଆ ହେଇ ବୋକା, ଆଉ କ'ଣ।
ଆଉ ଡାହାଣିଆ ସବୁ ପଇସା ନେଇକି ଛାଡ଼ୁଛି ଆଗରେ। ଆଉ ईमानदार पुलिस नहीं है इधर। ଆଉ ଗାଧେ ପାଧେ ପଡ଼ିଲି, ବହୁତ ଥଣ୍ଡା ଲାଗୁଛି। ଆଉ ଯେଉଁ ଜାଗାରେ ଅଛି ସେ ଜାଗାରେ ଅଛି, ଏପର୍ଯ୍ୟନ୍ତ ବଢ଼ିଆର ନାହିଁ ଗାଡ଼ି। ଆଉ ଭାତ ଅଲରେଡ଼ି ଆମ ବସିଯାଇଛି, ଭାତ ହେଉଛି ସେପଟେ ଦେଖନ୍ତୁ। ଆଉ ଆମର ତ ଆଜି ଶନିବାର ସାଦା। ଆଉ କ'ଣ କରିବା, ଆଉ ବିରକ୍ତି ଲାଗିଲେ ବସି ବସି ଶୋଇଲେ ନିଦ ହେଉନି। ଆଉ ଚେଇଁକି ବସିବା ପଡ଼େ, ଆଖି ବୁଜିକି ଘରେ ମାଇଣ୍ଡ ଫ୍ରି ରହିଲେ ଶୋଇଲେ ନା ନିଦ ହେବ। ଆଉ କେତେବେଳେ କେଉଁ ମୁହୂର୍ତ୍ତରେ ଗାଡ଼ି ବଢ଼ିବ କି, ଏଇ ମାଇଣ୍ଡରେ ନେଇକି ଶୋଇବାକୁ ପଡ଼େ। ଶୋଇଲେ ବି ନିଦ ହେଉନି, ଏମିତି ଖାଲି ଗଡ଼ୁଛି ଗାଡ଼ିରେ। ଆଉ କ'ଣ ବସି ବସି। ଦେଖନ୍ତୁ, ଆମର ବୋତଲରେ ପାଣି ପୁରଉଛନ୍ତି। ଏଇ ପମ୍ପଟା ଆମେ କିଣିଥିଲୁ ଭାଗିଲେ ବହୁତ ଦିନ ହେଲେ, ଆପଣମାନଙ୍କୁ କହିନଥିଲି। ଦେଖନ୍ତୁ ଆମର ସିଷ୍ଟମ୍। ଆଉ ଚାଲ, ଦିନ ସାରା ତ ଅଛି। ଏବେ ବର୍ତ୍ତମାନ ବାଜିଗଲେ ଖରା ଟାଇମ୍ 12ଟା ପାଖାପାଖି ବର୍ତ୍ତମାନ ହେଇଗଲେ। ଆଗକୁ କ'ଣ ଅଛି କ'ଣ ନାହିଁ ଦେଖିବା। ଆଉ କ'ଣ। ବାଇଗଣ ପୋଡ଼ା ରେଡ଼ି। ବର୍ତ୍ତମାନ ଆମର ବାଇଗଣ ଆଉ ଟମାଟୋ ଯେଉଁ ପୋଡ଼ା ହେଇଥିଲା ସେଗୁଡ଼ା ଭର୍ତ୍ତା ହେଉଛି, ପିଆଜ କଞ୍ଚା ଲଙ୍କା। ଆଉ ଏଇଟା ପୁରା ସ୍ପେଶାଲ ଖାଦ୍ୟ ଆଜି ଆମର ହେବ। ତ ଲୁଣ ପକାଇ ଆଉ ଟିକେ ଚକଟି ଦେବା ଭଲ ଭାବେ। ପୁରା ଆମର ଦେଶୀ ଖାଦ୍ୟ ଆଜି ନା କ'ଣ? ସାଙ୍ଗମାନେ, ବର୍ତ୍ତମାନ ଖାଇବାକୁ ବସିଗଲୁ। ଆଉ ବର୍ତ୍ତମାନ ବାଜିଗଲେ 1:30, ଦିନ 1:30। ଆଉ ଚାଲନ୍ତୁ ଖାଇବା। ଗାଡ଼ି ଯେଉଁ ଜାଗାରେ ଅଛି ତ ସେଇ ଜାଗାରେ, ଆଉ ବଢ଼ୁନି। ଆଉ ଭଲ ଲାଗୁଛି ଭତ୍ତା, ବଢ଼ିଆ ଟେଷ୍ଟ ନା କ'ଣ? ହଁ, ଦେଶୀ ଖାଦ୍ୟ। ଆଉ ଆମେ ବର୍ତ୍ତମାନ ଭତ୍ତାର ଟିକେ ଟେଷ୍ଟ କରିଦେବା ଭଲ ଭାବେ। ଟେଷ୍ଟ ବଢ଼ିଆ ଟେଷ୍ଟ ଅଛି। ବହୁତ ଦିନ ପୋଡ଼ା ବାଇଗଣ ଆଉ ଟମାଟୋ ମୁଁ ଖାଉଛି ବହୁତ ଦିନ ପରେ। ଚାଲନ୍ତୁ, ଖାଇସାରି ଆଗକୁ କ'ଣ ହେଉଛି କ'ଣ ନାହିଁ ଦେଖିବା। ଗାଡ଼ି ତ ବଢ଼ୁନି, ଟେନସନ୍ ଲାଗିଲେ ଆସ୍ତେ ଆସ୍ତେ ବିରକ୍ତି ଲାଗିଲେ। କ'ଣ ହେଉଛି କ'ଣ ନାହିଁ ଆଗକୁ ଦେଖିବା। ପୁରା ଖାଇବା କମ୍ପ୍ଲିଟ୍, ପୁରା ଥାଳି ଭାତ ଖାଇଲି ତ ଗୋଟା। ଚାଲ, ଆମ ପିଲା ପର୍ଯ୍ୟନ୍ତ ଖାଉଛି ଆସ୍ତେ ଆସ୍ତେ, ତାର କେତେବେଳେ ସରିବ କେଜାଣି। ମୋର 15 ମିନିଟ୍ରେ ଓକେ ନା କ'ଣ? ହଁ, ହଉ, ମୁଁ ଖାଇବି ମାନେ ଗିଳି ଦିଏ ଭାତ, ମୁଁ ଚୋବେଇନି ନା। ମୋର ଜଲ୍ଦି ଖାଇ, ଆସ୍ତେ ଆସ୍ତେ ଖାଇଲେ ଲେଟ୍ ହବ। ହଉ ଚାଲ, ତୁ ଖାଇଦେ ଶୀଘ୍ର, ଖାଇ ଧୁଆଧୁଇ କରିବା। ଆଉ ସାଙ୍ଗମାନ, ଖାଇବା ପିଇବା ତ ସରିଗଲା। ଏଥର ତ ଆଉ ଗାଡ଼ି ଫାଡ଼ି ବଢ଼ୁନି, ସେଇ ଜାଗାରେ ତ ଅଛି ଅଛି। ଆମେ ତ ଶୋଇବା ବର୍ତ୍ତମାନ। ଆଉ ଏଇ ଗଡ଼ିବା ଗାଡ଼ିରେ, ଗଡ଼ି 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 ନିଦ ହବନି। ଖାଲି ଆଗକୁ ଅନଉଥିବା, ଉଠିବା ଅନେଇବା, ଉଠିବା ଅନେଇବା, ଏମିତି କରିଥିବା। ଆଉ ବିରକ୍ତି ଲାଗିଲେ ଗାଡ଼ି ବିରକ୍ତି ଲାଗିଲେ, ବହୁତ ଟେନସନ୍ ଲାଗିଲେ। ଏକରେ 15 ତାରିଖରେ ଡ୍ରାଇଭର ସଙ୍ଗ ଷ୍ଟେରିଂ ଛାଡ଼େ, ଏଇ ଲାଇନରେ ରହିଗଲେ ଖାଇବାକୁ ପାଇବିନି ବୋଧେ କେଜାଣି। ତୁ ବସ୍ତା ଅନେଇକି ନା ଓଇ।
ଛାଡ଼ିକି ପଳେଇବା।
ଲଖ ବସ୍ତା ଆମ ଟଙ୍କା ପୁରା ଜାଲି ଫାଲି ଟେକି ପୁରା ରେଡ଼ି ହେଇଯାଉଛି ତାର। ଆଉ ସାଙ୍ଗମାନେ, ବର୍ତ୍ତମାନ 5:30 ବାଜିଗଲେ। ଯାହା ହଉ, ବହୁତ କଷ୍ଟରେ ଯଦୁପୁର ଗୋଡ଼ା ପାସ୍ ହେଇ ଛକ। ଆଉ ମେନ୍ କଥା ହେଲା, ଆମର ଅକାଳି ମାଲିକ ମାନେ ବାଇକ୍ ଆଣିକି ଗାଡ଼ି ଆଗରେ ଆଡ଼ ଦେଇ ଦେଉଛି, ପଛରୁ ଗାଡ଼ି ଆଣି ଡାକିକି ପୁରଉଛି। ତ ମୋ ପାଖରେ ଦୁଇଥର ଆଜି ସକାଳୁ ଦୁଇଥର ଘଟଣା ଘଟି ଯାଉଛି, ଖାଲି ଝଗଡ଼ା ହେଇଯାଉଛି। କ'ଣ କହିବା, ମୋ ଆଗରେ ଆଣି ରଖୁଛି, ଆମର ତ ଡରିଆର ନା, ଡାଇରେକ୍ଟ ଚଢ଼େଇ ଦେବୁ, ଏତେ ଟେନସନ୍ ଲାଗୁଛି। ସେଟା ଡରିକି ରଖୁନାହାନ୍ତି। କେତେ ଯୁକ୍ତି ତର୍କ, ଦୁନିଆ ଝଗଡ଼ା, ଏସବୁ ନିୟମ। ଅକାଳି ଆଉ ମାଲିକମାନେ ଗାଡ଼ି ଆଣିକି ଆଡ଼ ଦେଇଦେବ ଆଗରେ, ଗାଡ଼ି ଆଣି ପଛରୁ ପୁରେଇବ, କ'ଣ କହିବ କହୁନ? ଏତେ ଟେନସନ୍ ଲାଗୁଛି, ସେଥିପାଇଁ ସିରିଏଲ୍ ଗାଡ଼ି ବଢ଼ୁନାହାନ୍ତି। ଆଉ ଚାଲନ୍ତୁ, ବର୍ତ୍ତମାନ ଏଇଠି ଦୋକାନ ଗୋଟେ ଥିଲା, ଟିକେ ଚା ପିଇଦେବା। ଚା ପିଇଦେଲେ ଗୋଟେ ମାଇଣ୍ଡ ଆଉ ଟିକେ ଫ୍ରି ହେଇଯିବ। ଲାଗିଲେ ଆଜି ହେଲା 4 ଦିନ ହେଇଯିବ ମୋର। ଆଉ ଭାଇ, ଗୋଟେ ଚା ଦବ? ଚା ବା ପିଇ ସାରେ, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ ଆଗକୁ।
ଆଉ ସେଇଠୁ କେତେ ସକାଳୁ ଜମରେ ଆସିଛି ବୋଧେ 200-300 ମିଟର ହେବ ବୋଧେ ସକାଳୁ ଆସିଛି, ବେଶୀ ଦୂର ବାଟ ଆସିନି। କ'ଣ କହିବା ଆଉ, ଚାଲନ୍ତୁ ଚା ପିଆ। କଥା ଚା ଫା ପିଆ ପିଇ ସରିଗଲେ। ମେନ୍ କଥା ହେଲା ଆମର ଥାନାବାଲା ସଚୋଟ ନାହିଁ ପୁରା। ଯିଏ ସଚୋଟ ଥାନାବାଲା ରହିବ ନା, ଗାଡ଼ି ଖଣ୍ଡି ହଉ କଟାକଟି ହେବନି। ମେନ୍ ହେଲା ପଇସା ଖାଇକି ଦଲାଲି ମାଲିକମାନେ ପଇସା ଦେଇକି ଗାଡ଼ି କାଟିକି ନେଇଯାଉଛନ୍ତି। ଏ ରୋଡ଼ରେ ଯାଉଛି ଯାଉଛି ସେ ରୋଡ଼ରେ ଚାଲିଛି, କ'ଣ କହିବ ଆଉ ମାଲିକ ଏସବୁ। ଆଉ ଯିଏ ଭଦ୍ର ମାଲିକ ସେ ଗାଡ଼ି କେବେ ହେଲା କାଟିକି ନେବେନି। ଆକ୍ଚୁଆଲି ସିରିଏଲରେ ଗଡ଼ି ଗଡ଼ି ଗଲେ 3-4 ଦିନରେ ଖାଲି ହେଇଯିବା କଥା। ମାର୍ଶାଘାଇରୁ ଥରେ ମୁଁ ମଝିରେ ଖାଲି କରିଥିଲି, ପୁରା ମାଲିକମାନେ ଯେଉଁ ଜଗୁଥିଲେ ଆଗରୁ, ପୁରା କଟିଂ ବାଇ କଟିଂ ଜଗୁଥିଲେ ପୁରା ଦୁରିଆ ଯାଇ। ସେଇ ଟାଇମ୍ରୁ ମୁଁ ଦେଖିଲି ଦୁରିଆରୁ 3 ଦିନରେ ମୁଁ ପାରାଦୀପ ଖାଲି କରିଥିଲି ଗଡ଼ି ଗଡ଼ି। ଏବେ ଆଉ ନାହିଁ। ଏବେ ଏଇଠୁ ମାର୍ଶାଘାଇ କବିସୁଆ ଟାଙ୍କିରୁ ମୋର ଆଜି 4 ଦିନ ହେଇଗଲେ ଯଦୁପୁର ଗଡ଼ା। ରାତି 12ଟା ହେଇଗଲେ 5 ଦିନ ହେଇଯିବ ବୋଧେ କାଲି, 7-8 ଦିନ ଲାଗିବ ବୋଧେ ମୋତେ ଲାଗୁଛି। କିନ୍ତୁ ମୋତେ ମାଲିକ ଅର୍ଡ଼ର ଦେଇଥାନ୍ତା ଗାଡ଼ି କାଟିକି ଯା, ମାଲିକ ଅର୍ଡ଼ର ଦେଉନି ଏପର୍ଯ୍ୟନ୍ତ ହେଲେ। ନହେଲେ ମୁଁ ଚାଲିଥାନ୍ତି ଡାଇରେକ୍ଟ ଡାଇରେକ୍ଟ ସିଧା ଡାଇରେକ୍ଟ ପୁରା ଆକାଶରୁ ଉଡ଼ି ଉଡ଼ି ଯାଇଥାନ୍ତି ପୋର୍ଟ ଭିତରକୁ। କିନ୍ତୁ ମୁଁ ଶୁଣିଛି ପାରାଦୀପ 18 ଆମର ଭରପଡ଼ିଆ ଥାନାବାଲା ବହୁତ ଷ୍ଟ୍ରିକ୍ଟ। ଆମର ଯାହା ଗାଡ଼ି କାଟୁଛନ୍ତି, ଯାହା ପଶୁଛି ଟିକରପଙ୍କା ପାଖରେ, ନୀଳାଞ୍ଚଳ ପାଖରେ ପଶୁଛି। ଏ ମାର୍ଶାଘାଇ ଆମର ଯେଉଁ ଥାନା, ସେ ବୋଧେ ପଇସା ଖାଇକି ଛାଡ଼ୁଛନ୍ତି ଗାଡ଼ି। ଆଉ ଦେଖନ୍ତୁ, ଆନ୍ଧ୍ରା ବାହାର ଗାଡ଼ି ସବୁ ଯାଉଛି କାଟିକି, କ'ଣ କହିବ। ଦେଖ ସେପଟ ରୋଡ଼ରେ, ସେପଟ ରୋଡ଼ରେ ଗାଡ଼ି ଯାଉଛି, ସେପଟ ରୋଡ଼ରେ ଗାଡ଼ି ଦେଖ, ଆଉ ଗୋଟେ ଗଲେ ଏବେ। ଏପଟେ ଯାହା ଯାଉଛି ଯାଉଛି, ସେପଟେ ଯାଉଛି। ଆଉ କ'ଣ କହିବା ଆଉ, କେଇ ଦିନ ଲାଗୁଛି ଦେଖିବା। ଏକରେ ମାନେ ଘୁଞ୍ଚି ଗାଇକି ପଳେଇ ଯାଉଛି। 14 ଆଜି ହେଲା 11 ହେଇଗଲେ, 15 ତାରିଖ ପରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେବ। ଏ ଲାଇନରେ ରହିଗଲେ ମୁଁ ହଇରାଣ ହେବି। ସେ ଅନୁସାରେ ଆଜି ଦେଖିବା ଗାଡ଼ି। ଆଜି ମୁଁ ମୁଣ୍ଡ ଟିଣ ଖାଲି ବାବୁ କହୁନି ମୋତେ ଗାଡ଼ି କାଟିବା ପାଇଁ, ନହେଲେ ମୁଁ ପଳେଇଥାନ୍ତି ଡାଇରେକ୍ଟ। ହଉ, ବିରକ୍ତି ଲାଗିଲେ, ବହୁତ ଟେନସନ୍ ଲାଗୁଛି ଆସ୍ତେ ଆସ୍ତେ। ସବୁ ପଛ ଗାଡ଼ି ଯାଇକି ଖାଲି କରିକି ଯାଇକି ଫେରେ ଆଉ ଥରେ ଲୋଡ଼ କଲେ, ଶୁଣିଲା ବେଳକୁ ମୁଁ ମୁଣ୍ଡ ଟଣା ଟଙ୍ଗ ଟଙ୍ଗ ଲାଗୁଛି। ଆଉ ଲକି ନିଅ ଧର। ଆଉ ଏମିତିଆ କଥା। ଆଉ ଚାଲ, ଆଜି କ'ଣ ହେଉଛି ଦେଖିବା। ବର୍ତ୍ତମାନ ରାତି 11ଟା ବାଜିଗଲେ। ବର୍ତ୍ତମାନ ଆମେ ଖାଇଦେବାକୁ ବସୁଛୁ। ଆଉ ଭାତ ଆଉ ଡାଲି ଖରାବେଳେ ଯାହା ଥିଲା ସେଗୁଡ଼ା, ଆଉ କ'ଣ। ଚାଲ, ତାର ଖାଇବାରେ ବ୍ୟସ୍ତ ଲକି। ଚଲ ଚଲ, ଆମେ ଖାଇଦେବା। ସାଙ୍ଗମାନେ, ବର୍ତ୍ତମାନ ତ ଖାଇବା ପିଇବା ସରିଗଲେ। ଆଉ ବର୍ତ୍ତମାନ ଟାଇମ୍ ବାଜିଗଲେ ରାତି 12ଟା ପାଖାପାଖି ବର୍ତ୍ତମାନ ବାଜିବାକୁ ଯାଉଛି। ଆଉ ଯୋଉଠି ତ ସେଇଠୁ ଅଳ୍ପ ଅଳ୍ପ ଟିକେ ଗଡ଼ି ଗଡ଼ି ଆସିଛି। ଯଦୁପୁର ଆଗକୁ ଅଛି, 200-300 ମିଟର ଆଗକୁ ଯାଇକି ଆସିଛି। ଆଉ ଗାଡ଼ି ତ ବଢ଼ୁନି, ସେମିତି ଖଣ୍ଡେ ଖଣ୍ଡେ ଯେଉଁ ଗୋଟେ ଜାଗା ଅଛି ଫାଙ୍କା ଫାଙ୍କା ଦେଖି ଗାଡ଼ି କାଟି କାଟି ନେବାକୁ ବାଧ୍ୟ ହେବ ବର୍ତ୍ତମାନ। ଆଉ କାହିଁକିନା ଆଉ ଧୈର୍ଯ୍ୟ ରହୁନି, 4 ଦିନ ହେଇଗଲା ଆଜି। ଆଉ ଏଇ 12ଟା ପରେ ତ ଫେର 5 ଦିନ ହେଇଯିବ ଆଉ କ'ଣ। ଆଉ କାଲି ଭିତରେ ଯେମିତି ହେଲେ ଖାଲି, କାଲି ତ ହେଇପାରିବନି ବୋଧେ, ଗଡ଼ିଲେ ଗଡ଼ିଲେ ହେବ, ନହେଲେ ନାହିଁ, ଯାଇକି ପରଦିନ ହେବ ବୋଧେ, କେଜାଣି। ଚେଷ୍ଟା ତ କରୁଛି। ଆଉ ବିରକ୍ତି ଲାଗିଲେ ସେଥିପାଇଁ ଦେଖିବା ଗାଡ଼ି କାଟି କାଟି ନେବାକୁ ପ୍ଲାନ୍ ରଖିଛି। ଆଉ ବାବୁଙ୍କର ତ ଅର୍ଡ଼ର କିଛି ଏପର୍ଯ୍ୟନ୍ତ ଆସିନି। ବାବୁ କହିଦେଲେ ମୁଁ କେଉଁଠି କ'ଣ କାଟି କୁଟିକି ପଳେଇଥାନ୍ତି, କାହିଁକିନା ସାହସ ଗୋଟେ ଦେବା ଦରକାର ନା। ଆଉ ବାବୁ ତ ସାହସ ଦେଉନି, କହିଲା ଲାଇନରେ ଗଡ଼ି ଗଡ଼ି ଚାଲ। ଆଉ ସେଥିପାଇଁ କାହିଁକିନା ବିନା ଅନୁମତିରେ ଆଗକୁ ଯାଇ ହେବନି। ଆଉ ଦେଖିବା, ମୁଁ କେତେଟା ଗାଡ଼ି କାଟି କାଟି ଆସ୍ତେ ଆସ୍ତେ ଯିବାର ପ୍ଲାନ୍ ରଖିଛି ଆଗକୁ, ଦେଖିବା। ଆଉ ଚାଲନ୍ତୁ, ଆଉ ବର୍ତ୍ତମାନ ଆଜି ବ୍ଲଗ୍ଟା ଏଇଠି ଶେଷ କରୁଛୁ। ଆଉ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। ଜୟ ହିନ୍ଦ, ଜୟ ଜଗନ୍ନାଥ।